କାରଣ ଝିଅଟା ବାଡ଼ୁଅ ପାଣି ଗାଧେଇଛି ମାନେ ତାଙ୍କ ମା ପୁରା ପରିଷ୍କାର କହିଛନ୍ତି, ମୁଁ ଝିଅଟା ବାଡ଼ୁଅ ପାଣିରେ ଗାଧେଇ ଦେଇଛି, ମୁଁ ଝିଅଟା କ'ଣ କରିବି? ମୋ ଝିଅଟାକୁ ଯାହା ହେଲେ ବି ଆଇନ ବିଷୟରେ ଜାଣିଲେ ବି ମୁଁ ଝିଅକୁ ବାହାଘର କରିବି। ପୁଅ ନୟାଗଡ଼ରେ ଥିଲା ବୋଲି କହୁଥିଲେ। କାଲି ଗୋଟେ ମେସେଜ୍ ଆମର ଯେଉଁ ଡାଇରେକ୍ଟର ବେଣୁଧର ସେନାପତି ସାର୍, ତ ସାର୍ଙ୍କ ପାଖକୁ ଆସିଥିଲା ମେସେଜଟା। ସାର୍ ଏ ଖବରଟା ଆମକୁ ଦେଇଥିଲେ। ଆମେ ଏ ଖବର ପାଇକିରି ଖଣ୍ଡଗିରି ଥାନା ମାଧ୍ୟମରେ ଆମର CMPO ଯେଉଁ CDPO ସେମାନେ ଅଛନ୍ତି, ଚାଇଲ୍ଡ ମ୍ୟାରେଜର ଅଫିସର ୱିଥ୍ ଅଙ୍ଗନବାଡ଼ି ଦିଦି, ସୁପରଭାଇଜର ସମସ୍ତେ ଯାଇକିରି ଆମର ସରକନ୍ତର ବାହାଦଲପୁର ଗୋଟେ ଅଛି, ସେଇଠି ଗୋଟେ ଖଣ୍ଡୁଆଳ ମନ୍ଦିର ଅଛି, ମନ୍ଦିରରେ ବାହାଘର ହେଉଥିଲା। ଆମେ ସମସ୍ତେ ସେଠି ପହଞ୍ଚିଥିଲୁ। ମନ୍ଦିରକୁ ଝିଅ ଆସିନଥିଲା, କିନ୍ତୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇକିରି ଭୋଜି ଭାତ ଚାଲିଥିଲା। ଝିଅ ବି ବାଡ଼ ପାଣିରେ ଗାଧେଇ ତାଙ୍କର ଘରେ ସଜ ହେଇକି ବସିଥିଲା। ତ ଅଙ୍ଗନବାଡ଼ି ଦିଦି ପଚାରିବା ଭିତରେ ସେ ଝିଅଟାକୁ ସେ ପଛପଟେ ତାଙ୍କର ଭଗେଇକି ନେଇ ଲୁଚେଇ ଦେଇଥିଲେ। ତ ଏଇ ଖବର ପାଇଁ ଆମେ ତା ମାଆକୁ ସବୁ ପଚରା ପଚରି କରିଥିଲୁ। ଆମେ କହିଥିଲୁ ଯେ ଝିଅକୁ ଡାକ, ଆମେ ଗୋଟେ ତାର ଅଣ୍ଡର ଟିକେ ଲେଖିବା, ଆଉ ମା ବି ଗୋଟେ ଅଣ୍ଡର ଲେଖିବ, 18 ବର୍ଷ ହେଲା ପରେ ସେ ମ୍ୟାରେଜ୍ ହେବ। ତ ସେ ଝିଅକୁ ଆଉ ସେମାନେ ବାହାର କରିନଥିଲେ, ପାଟିତୁଣ୍ଡ ଗଣ୍ଡଗୋଳ ଲାଗିଥିଲା। ତାପରେ ଆମେ PCR ଥିଲେ ଆମ ସହ, ତାଙ୍କ ମାଆଙ୍କୁ ସେଠୁ ଧରି ଥାନାକୁ ପଳେଇ ଆସିଥିଲୁ। ଥାନାରେ ଆସିକିରି ମାଆଙ୍କୁ ବି ବୁଝେଇଥିଲୁ। ତା ମାଆ ମୁଁ କହିଲା, ମୋ ନାଁରେ ଏଫଆଇଆର୍ ଫେଫଆଇଆର୍ କରନି, ମୁଁ ଅଧଘଣ୍ଟେ ମୋତେ ଟାଇମ୍ ଦିଅ, ଝିଅକୁ ଆଣିକିରି ପହଞ୍ଚେଇ ଦେବି। ସେଇ ଭିତରେ କ'ଣ ହେଲା, ଆମର ଯେଉଁ ଜଣେ ତାଙ୍କର ସେ ଗାଁର ଜଣେ ମୁଖିଆ ଲୋକ, ତାଙ୍କ ନାଁ ଦୁଃଶାସନ ମହାପାତ୍ର, କ'ଣ ବୁବୁନା କ'ଣ ଗୋଟେ ଡାକୁଛନ୍ତି, ତ ସିଏ ବାବୁ ସେଇଠି ଥିଲେ। ତ ତାଙ୍କୁ ସେ IAS ସହିତ ଦେଖା ହେଲେ, ସେକେଣ୍ଡ IAS ଯେଉଁ ବରାଳ ସାର୍ ଅଛନ୍ତି ତାଙ୍କ ସହିତ ଦେଖା ହେଲେ, ଦେଖା ହେଇ କଥା ହେଇଥିଲେ। କଥା ହେଲା ଭିତରେ ସେ ସାର୍ କହିଲେ, ତମେ ତ ମୁଖିଆ ଅଛ, ତା ମାଆର ଗୋଟେ ଅଣ୍ଡର ଲେଖିଦିଅ, ଏଇଠି ଫାଇନାଲ୍ କରିଦିଅ। ଆମେ ଯାହା କହୁଥିଲୁ ଆମ କଥା ବି କେହି ଶୁଣୁନଥିଲେ। ସେ ଲୋକ ଯିଏ, ସିଏ ଜବରଦସ୍ତ ତା ମାଆକୁ ପୁରା ଅଣ୍ଡରଟେକି ଯାହା କହିବି ମୁଁ ସେୟା ଲେଖେ, ଲେଖି ତାକୁ ଅଣ୍ଡରଟେକି ଲେଖି ତା ମାଆକୁ ସେ ଟାଣିକି ନେଇକି ପଳେଇଲା। ଆମେ ରିପୋର୍ଟଟା ଦେଇକିରି ଆସିଥିଲୁ ଥାନାରେ, ରିପୋର୍ଟ ହେଇନଥିଲା। ସେଇ ବିଷୟରେ ମୁଁ DCP office ଆସିଥିଲି ଆମର ଦେଖା କରିବାକୁ DCP ସାର୍ଙ୍କୁ। ସାର୍ ତ କ'ଣ କାମରେ ଅଛନ୍ତି।
ଯେହେତୁ ଝିଅ ନିଖୋଜ ଅଛି, ନାବାଳିକା, ତାକୁ ବିବାହ କରିବାର ସନ୍ଦେହ ହେଉଛି, ତ ସେ ଦିଗରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛନ୍ତି।
ସାର୍, ଯେ ଏଫଆଇଆର୍ ହେଇନି ଆଉ ଝିଅଟାକୁ ରେସ୍କ୍ୟୁ କରି ସେଟାକୁ ସେ ପୁଟଅପ୍ କରାଯାଉ, ଆମେ ଆମର ଇଚ୍ଛା ଏଇଟା। କାରଣ ଝିଅଟା ବାଡ଼ୁଅ ପାଣି ଗାଧେଇଛି ମାନେ ତାଙ୍କ ମା ପୁରା ପରିଷ୍କାର କହିଛନ୍ତି, ମୁଁ ଝିଅଟା ବାଡ଼ୁଅ ପାଣିରେ ଗାଧେଇ ଦେଇଛି, ମୁଁ ଝିଅଟା କ'ଣ କରିବି? ମୋ ଝିଅଟାକୁ ଯାହା ହେଲେ ବି ଆଇନ ବିଷୟରେ ଜାଣିଲେ ବି ମୁଁ ଝିଅକୁ ବାହାଘର କରିବି।
ପୁଅ କୋଉଠାର?
ପୁଅ ନୟାଗଡ଼ରେ ଥିଲା ବୋଲି କହୁଥିଲେ।
ତ ଗୋଟେ ଭାବୁନାହାନ୍ତି କି, ଯେହେତୁ ଆମର ଗୋଟେ ଏ ଯୋଉ ବାଡ଼ୁଅ ପାଣିରେ ଗାଧେଇବା ଇଏ ଗୋଟେ ଆମର ରୀତି ରିବାଜ, କିନ୍ତୁ ଅନ୍ୟପଟେ ଆଇନ, ଇଏ ଦିଟା ଭିତରେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ପୋଲିସ ବର୍ତ୍ତମାନ ଫସିକି ଅଛନ୍ତି। କାରଣ ପିଲାକୁ ରେସ୍କ୍ୟୁ କରିବା ନିହାତି ଦରକାର, ଯେହେତୁ ସେ ନାବାଳିକା ଅଛି।
16 ବର୍ଷ ଅଛି ତାର ବୟସ।
ଅନ୍ୟପଟେ ଜିଦ୍ ଧରିଛନ୍ତି ଯେ ସାମାଜିକ ଯୋଉ ରୀତି ଅନୁସାରେ ବାଡ଼ୁଅ ପାଣିରେ ଗାଧେଇଛି ମାନେ 24 ଘଣ୍ଟା ଭିତରେ ବାହା ହବ। ଭାବୁନାହାନ୍ତି ଇଏ ଗୋଟେ ଦୃଷ୍ଟି ଆକର୍ଷଣ ହବା ଦରକାର?
ନିଶ୍ଚୟ ନିଶ୍ଚୟ। ଏଇଟା।
କଣ ଲାଗୁଛି, କଣ ହବା ଦରକାର?
ନାଇଁ, ଆମେ ତ ପରମ୍ପରାକୁ ଧଇଲେ ଭୁଲ କଥା ସେଇଟା, ମୁଁ କହିବି ଯେ ସେଇଟା ଭୁଲ କଥା। କାରଣ ଝିଅକୁ ମାତ୍ର 16 ବର୍ଷ ଅଛି, ତ ସେ ମ୍ୟାରେଜ୍ କରେଇଲେ, ମ୍ୟାରେଜ୍ ହେଲେ ତା ପାଇଁ କେତେ ପ୍ରକାର ଅସୁବିଧା ହେବ। ହଁ, ତାପରେ ସିଏ କାଲି ସକାଳେ ପ୍ରେଗନେଣ୍ଟ ହେବ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଇଏ ଅଛି ସେ କେଉଁଥିରେ ବି ପାଇପାରିବନି। ଯେଉଁ ମମତା ଯୋଜନା ଅଛି କି ଯାହା ବି ସବୁ ଅଛି ଆମର ଗଭର୍ଣ୍ଣମେଣ୍ଟର, ସେତକ ବି ପାଇପାରିବନି। ତ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ବେଟର 18 ବର୍ଷ ପରେ ଆମେ ବାହାଘର କରିବା ପାଇଁ।
ବାହାଘର ମଣ୍ଡପ ପାଖରେ ଆପଣ କଣ କଣ ଦେଖିଲେ, କେମିତି କଣ ସ୍ଥିତି ଥିଲା?
ସେ ଖଣ୍ଡୁଆଳ ମନ୍ଦିର ଯେଉଁ, ସେଠି ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଥିଲା, ଆଉ ରୋଷେଇବାସ ବି ଚାଲିଥିଲା ତାଙ୍କର।
ବେଦି ଯୋଉ
ବେଦି ତ ହେଇନଥିଲା, ଖାଲି ଯେଉଁ ଟେଣ୍ଟ ବନ୍ଧା ହେଇଥିଲା ସେଇ ଭିତରେ ସବୁ ଥିଲା। ଆଉ
ମାନେ ଆଉ କିଛି ସମୟ ଭିତରେ ହାତ ଗଣ୍ଠି
ଆଜ୍ଞା, ବାହାଘର ହେଇଥାନ୍ତା ସାର୍।
ହାତ ଗଣ୍ଠି ପଡ଼ିଥାନ୍ତା, କିନ୍ତୁ ବର କନ୍ୟା ଏବେ ଫେରାର।
ସାର୍।
ବରର କିଛି ମିଳିଲାଣି ସୁଦ୍ଧା?
ନାଇଁ ସାର୍, ବର ବି ଆସିଥିଲେ, ସେ ପାଖାପାଖି ଥିଲେ। ଆମେ ବହୁତ ପୋଲିସ ନେଇ ଇଏ କଲୁ, କିନ୍ତୁ କିଛି ପାଇଲୁନି।
ମାନେ ବର ରୋଷଣୀ ଧରିକି
ଶୁଣିଲୁ ଆମେ, କିନ୍ତୁ ଆମେ ଯାଇଥିଲୁ ସେଠି ଗୋଟେ ନାଲି କୋଠା ବୋଲି କ'ଣ ଅଛି ଗୋଟେ ସେଠି କମ୍ୟୁନିଟି ହଲ୍, ସେଠି ଯାଇଥିଲୁ, କିନ୍ତୁ କିଛି ପାଇଲୁନି। ସେ କେଉଁଠି ଲୁଚେଇ ଦେଇଥିଲେ, ଝିଅକୁ ବି ଭଗେଇ ଦେଇଥିଲେ, ଲୁଚେଇ ଦେଲେ।
ସେ ଝିଅ ପାଠ ପଢୁଛନ୍ତି ନା?
ସେ ଝିଅ ଆର ବର୍ଷ 10 କ୍ଲାସ୍ ପାସ୍ କରିଛି ବୋଲି ଆମେ ଶୁଣିଲୁ।
ଗତ ବର୍ଷ 10th pass?
ଆଜ୍ଞା। ତ ସେଇ ଘଟଣା ବିଷୟରେ ଆମେ ଆଜି DCP ସାର୍ଙ୍କ ପାଖକୁ ଆସିଥିଲୁ। DCP sir ତ କାମରେ କ'ଣ ଅଛନ୍ତି, ତାଙ୍କର ଆଡ଼ିସନାଲ୍ DCP sir ଯିଏ, ସେ ବହୁତ ଭଲ ଲୋକ, ଆମକୁ ପୁରା ବହୁତ ସପୋର୍ଟ କଲେ। କେଉଁ ସେକ୍ସନ୍ ଲାଗିବ, କ'ଣ ହେବ, କ'ଣ ହେଇପାରିବ, ବହୁତ ଆମ ସହିତ ଆଲୋଚନା କରିକିରି ଆଲୋଚନା କଲେ। ଆଉ ବି କହିଲେ ବି ସାର୍ ଯେ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ, ଆଉ କେବେ ମାଇନର ଝିଅ ଯେଉଁଠି ମ୍ୟାରେଜ୍ ହେଉଛି ଗୋଟେ ମେସେଜ୍ ଯାଉ ସମସ୍ତଙ୍କ ପାଖକୁ, ସମସ୍ତେ ଆୱାର ହୁଅନ୍ତୁ।
ଗୋଟେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ସାର୍।
ତ ସେ ନିର୍ଦ୍ଦେଶକୁ ପାଳିବା ପାଇଁ ଆପଣ ଦୃଷ୍ଟି ଆକର୍ଷଣ
ସାର୍ ଆଉ ସାର୍ ପୁରା କହିଲେ, ସାର୍ I ସାର୍ଙ୍କ ସହ କଥା ହେଇଛନ୍ତି, ସାର୍ ସେଇଟା ଏଫଆଇଆର୍ ବି ଲଞ୍ଚ କରିବେ। ଆଉ ସିଡବ୍ଲ୍ୟୁସିରେ ଝିଅଟାକୁ ପୁଟଅପ୍ କରିବା ପାଇଁ ଆମେ ବି କହିଛୁ, ସାର୍ ବି